ପାଖାପାଖି 10-12 ଦିନ ପାଖାପାଖି ପରିସ୍ରା ହଳଦିଆ ହେଲାଠୁ ଯାଇଥିଲି, ବ୍ଲଡ଼ ଟେଷ୍ଟ କଲି। ତାପରେ ରିପୋର୍ଟ ଆସିଲା, ଜଣାପଡ଼ିଲା ଯେ ଜଣ୍ଡିସ ହେଇଛି ବୋଲି। ତାପରେ ଭୁବନରେ କହିଲେ ଯେ ଢେଙ୍କାନାଳରେ ଯାଇ ଦେଖାନ୍ତୁ। ଢେଙ୍କାନାଳରେ ମୁଁ ଗଲିନି, ତାପରେ କଟକ ଗଲି, ଦେଖାଇଲି ମେଡ଼ିକାଲରେ, ମେଡ଼ିସିନ ଆଣିକି ଏବେ ଖାଉଛି।
ଜଣ୍ଡିସ ଫାଷ୍ଟ ପରିସ୍ରା ହଳଦିଆ ହେଲା, ତାପରେ ବାନ୍ତି ହେଲା। ତାପରେ ମୁଁ ଗଲି ଭୁବନ ଡାକ୍ତରଙ୍କୁ ଦେଖେଇଲି, ସେ କହିଲେ ଜଣ୍ଡିସ ଚେକ୍ କର। ଜଣ୍ଡିସ ଚେକ୍ କଲାରୁ ଜଣ୍ଡିସ ବାହାରିଲା। ତାପରେ ମେଡ଼ିସିନ ଆଣିକି ଖାଇଲି, ମାସେ ପର୍ଯ୍ୟନ୍ତ କମିଲାନି। କଟକ ଗଲି, କଟକ ଯାଇକି ମେଡ଼ିସିନ ଆଣିକି ମାସେ ହେଲାଣି ଖାଉଛି। 40-50 ହଜାର ଟଙ୍କା ଖର୍ଚ୍ଚ ହେଇଛି।
ଆମ ଝିଅକୁ ପ୍ରଥମେ ଜ୍ୱର ହେଲା, ଆମେ ଜାଣିପାରିଲୁନି। ଜ୍ୱରରୁ ସବୁବେଳେ ମେଡ଼ିସିନ ମେଡ଼ିକାଲ ଦେଖେଇଲୁ। ତାପରେ ଯେମିତି ଆଖି ହଳଦିଆ ପଡ଼ିଲା, ଯାଇକିନି ଦେଖେଇଲୁ ଭୁବନ ମେଡ଼ିକାଲ। ଭୁବନରେ ବ୍ଲଡ଼ ଟେଷ୍ଟ କରିକିନି ସେ ଭୁବନ ଡକ୍ଟର ନନ୍ଦ ସାର୍, ସେ ରିଫର୍ କଲେ ଢେଙ୍କାନାଳ। ଢେଙ୍କାନାଳ ରିଫର୍ କଲା ପରେ ସେ ମେଡ଼ିସିନ ଦେଲେ, କହିଲେ କୂଅ ପାଣି ପିଇବାରୁ ଏମିତି ହେଉଛି, ପାଣି ସୁବିଧା ତ ନାହିଁ, ଆମେ କୂଅ ପାଣି ପିଉଛୁ।
ପୁଅକୁ ଏ ଜଣ୍ଡିସ ହେଇଛି, ତାକୁ ଏଇନା ମେଡ଼ିକାଲ ନେଇକି ବାହାରିଛୁ ଯିବା ପାଇଁ। ତା ଆଖି ହଳଦିଆ ଦେଖାଯାଉଛି, ପରିସ୍ରା ବି ହଳଦିଆ ବସୁଛି, ଆଉ ଜ୍ୱର ବି ବେଳେବେଳେ ଆସୁଛି।
ଗାଁ ଲୋକଙ୍କ କହିବା ହେଲା, ଖୋଲା କୂଅରୁ ପାଣି ପିଇବା ଯୋଗୁଁ ଜଣ୍ଡିସ୍ ବ୍ୟାପୁଛି। ଅନନ୍ତପୁର ଗାଁରେ ବସୁଧା ଯୋଜନାରେ ପିଇବା ପାଣି ଯୋଗାଇ ଦିଆଯାଉଥିବା ବେଳେ ପାଣିରେ ଲୁହାଗୁଣ୍ଡ ମିଶିଥିବାରୁ ବ୍ୟବହାର ଉପଯୋଗୀ ହୋଇପାରୁନି। ଫଳରେ ଗାଁରେ ଥିବା ଚାରିଟି କୂଅ ଉପରେ ସମସ୍ତେ ନିର୍ଭର କରୁଛନ୍ତି। କୂଅ ପାଣି ପରୀକ୍ଷା ସହ ଯୁଦ୍ଧକାଳୀନ ଭିତ୍ତିରେ ଶୁଦ୍ଧ ପିଇବା ପାଣିର ବ୍ୟବସ୍ଥା କରିବାକୁ ଗାଁ ଲୋକେ ଦାବି କରିଛନ୍ତି।
ପାଣି ପ୍ରୋବ୍ଲେମ୍ ସବୁ ରହୁଛି, କୂଅର ଅପରିଷ୍କାର ରହୁଛି, ଟ୍ୟୁବୱେଲ୍ ପାଣି ଯେତିକି ଅଛି ସବୁ ପରୀକ୍ଷା ନିରୀକ୍ଷା କିଛି ହେଉନି କି ବ୍ଲିଚିଂ ଫିଚିଂ ପଡ଼ୁନି। ମଝିରେ ଥରେ ଆସିଥିଲେ, ବ୍ଲିଚିଂ ପକେଇଥିଲେ ସେତିକି। ଆଉ ପରୀକ୍ଷା ସିନା କରିକିନା ସିନା ଦେଲେ ପାଣି ଯେଉଁଟା ୟୁଜ୍ କରିବେ, ଯେଉଁ ଜାଣିବେ। ଆଉ ବହୁତ ମାନେ ପିଉଛନ୍ତି ସବୁ ବୋରିଂ ପାଣି ବି, ସେଠି ବି ଅପରିଷ୍କାର ହେଇଯାଉଛି, କିଛି ମାନେ ରହୁନି, ବ୍ଲିଚିଂ ଫିଚିଂ ପାଉଡ଼ର ପଡ଼ୁନି, ଆଉ ଷ୍ଟ୍ରକ୍ ରହୁଛି ପାଣି ଗୁଡ଼ା, ସେଠି ବି ପରୀକ୍ଷା ନିରୀକ୍ଷା ହେଇନି। ଟ୍ୟୁବୱେଲ୍ ଯେତିକି ଗାଁ ସାରା ଅଛି, ସେଠି ବି ପରୀକ୍ଷା ନିରୀକ୍ଷା କରୁନାହାନ୍ତି।
ଆମ ଗାଁରେ ଗୋଟେ କୂଅ, 500 ଖଣ୍ଡେ ଲୋକ ଖାଉଛନ୍ତି ପାଣି। ହେଲେ କୂଅ ଚାରିପାଖ ଭାଙ୍ଗିକି ରୁଜି ଗଲାଣି, ସବୁ ବାହାର ପାଣି ବି କୂଅରେ ପଶୁଛି, ଆମେ ଅପରିଷ୍କାର ହେଉଛି। ଆମେ କହିଲୁ ବି ପ୍ରଶାସନ ଶୁଣୁନାହାନ୍ତି କି ସେ କୂଅକୁ ବାଗଉନାହାନ୍ତି। ସେଥିପାଇଁ କୋତରା ପାଣି ପଶିଲାଠୁ ଛୁଆଙ୍କୁ ଜଣ୍ଡିସ ହେଉଛି। ଆଉ ସରକାରକୁ ନିବେଦନ ହେଉଛି ଯେ କୂଅଟା ଟିକେ ବାଗ ହଉ, ଚାରିପାଖ ଚାନ୍ଦିନୀ କରନ୍ତୁ, ସେ କୂଅଟା ଟିକେ ବାଗାନ୍ତୁ, ଯେମିତି ବାହାର ପାଣି ପଶିବନି କୂଅ ଭିତରେ।
ଅନନ୍ତପୁର ଗାଁଟି କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ଅଧୀନରେ ଆସୁଛି। ଏହି ଗାଁକୁ ଲାଗିଛି ସୁକିନ୍ଦା ନିର୍ବାଚନ ମଣ୍ଡଳୀ। ଉଭୟ ନିର୍ବାଚନ କ୍ଷେତ୍ରରେ 24 ବର୍ଷ ଧରି ବିଜେଡି ବିଧାୟକ ନିର୍ବାଚିତ ହୋଇଆସୁଥିଲେ। କାମାକ୍ଷାନଗରରୁ ପ୍ରଫୁଲ୍ଲ ମଲ୍ଲିକ ବାରମ୍ବାର ବିଧାୟକ ନିର୍ବାଚିତ ହୋଇ ଦୁଇ ଦୁଇ ଥର ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ବି ଥିଲେ। କିନ୍ତୁ 24 ବର୍ଷ ଭିତରେ ଗାଁକୁ ବିଶୁଦ୍ଧ ପାଣି ଯୋଗାଇ ପାରିଲେ ନାହିଁ। ଏବେ ରାଜ୍ୟରେ ସରକାର ବଦଳିଥିବା ବେଳେ ତୁରନ୍ତ ବିଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା କରିବା ସହ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ପଠାଇ ଆକ୍ରାନ୍ତଙ୍କ ଚିକିତ୍ସା କରାଇବାକୁ ଦାବି କରିଛନ୍ତି ଗାଁ ଲୋକେ। ଭୁବନରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।